ଗାଇସ୍, କେମିତି ସମସ୍ତେ? ଆଜି ଆର ନୂଆ ଭିଡ଼ିଓ ସମସ୍ତଙ୍କୁ ସ୍ୱାଗତ। ଗୋଟେ ଛୋଟିଆ ଅପଡେଟ୍ ଆଉ ଇନଫର୍ମେସନ୍ ଦେବି ବରଗଡ଼ ନୂଆପଡ଼ା ରେଳ ଲାଇନ୍ ଭିତରେ କେତେଟା ଷ୍ଟେସନ୍ ହେବା, କେତେ ଟଙ୍କା ବଜେଟ୍ ଅଛି, ଆଉ କେନ୍ କେନ୍ ଡିଷ୍ଟ୍ରିକ୍ଟ ଦେଇକି ଯିବା, ଲେନ୍ଥ କେତେ ଅଛି, ଆଉ କେନ୍ ଡିଭିଜନରେ ଯାଉଛେ କେତେ, ଆଉ କେନ୍ ଜୋନ୍ରେ ଯାଉଛେ। ତ ଚାଲନ୍ତୁ, ଡେରି ନାଇଁ କରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଚାଲ। କିପରି ଗୁଣପୁର ରେଳ ଲାଇନ୍ ପରି ଇଏ ବି ଗୋଟେ ବହୁତ ବଢ଼ିଆ ଗୋଟେ ଇମ୍ପୋର୍ଟାଣ୍ଟ ରେଲୱେ ଲାଇନ୍ ହେବାକୁ ଯାଉଛି, ବରଗଡ଼ ରୋଡ଼ ଆଉ ନୂଆପଡ଼ା ରୋଡ଼। ଆଉ ଏହାର ଲେନ୍ଥ ହେଉଛି 138 କିଲୋମିଟର୍ସ। ଆଉ ଇଏ ଦୁଇଟା ଡିଷ୍ଟ୍ରିକ୍ଟକୁ କନେକ୍ଟ କରିବ। କେନ୍ କେନ୍ ଡିଷ୍ଟ୍ରିକ୍ଟ? ବରଗଡ଼ ଡିଷ୍ଟ୍ରିକ୍ଟ, ସେକେଣ୍ଡରେ ଅଛି ନୂଆପଡ଼ା ଡିଷ୍ଟ୍ରିକ୍ଟ। ଆଉ ତା ସହିତ ଏହାର ଯେନ୍ ବଜେଟ୍ ଅଛି, ବହୁତ ସାରା ଅଛି, 2000 କରୋଡ଼ରୁ ବି ଅଧିକା ଅଛି। 2621 କୋଟି ଟଙ୍କାର ବଜେଟ୍ ଅଛି ଆଉ 924 ହେକ୍ଟର ଜମି ଯାଉଛି ବରଗଡ଼ ଡିଷ୍ଟ୍ରିକ୍ଟରୁ ନୂଆପଡ଼ା ଡିଷ୍ଟ୍ରିକ୍ଟ ପର୍ଯ୍ୟନ୍ତ, ଯେଉଁଟାକି 138 କିଲୋମିଟର ଲମ୍ବା ରେଲ୍ ପ୍ରୋଜେକ୍ଟ ଏଇଟା। ଆଉ ଗୋଟେ ତାର କଥା, ବରଗଡ଼ରୁ ଯେତେବେଳେ ତୁମେମାନେ ଆଗକୁ ଯାଉଥିଲ, ବଲାଙ୍ଗୀର ଦେଇକରି ରାୟପୁର ଯାଉଥିଲ, କିନ୍ତୁ ତୁମେମାନେ ଯେତେବେଳେ ବରଗଡ଼କୁ ଆସିବ, ବରଗଡ଼ରୁ ବଲାଙ୍ଗୀରକେ ନାଇଁ ଆସିକି ଡାଇରେକ୍ଟ ତୁମେ ପାରି ଯାଇପାରିବ ରାୟପୁରକେ, କେନ୍ତାକି ଏ ରେଲ୍ ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଇଗଲେ। ଆଉ ଯେନ୍ମାନେ ବି ଝାରସୁଗୁଡ଼ା, ସମ୍ବଲପୁର ଆଡ଼ୁ ବି ଆସୁଛନ୍ ଲୋକମାନେ ନିଙ୍ଗା, ସେମାନେ ବି ଆସୁଥିଲେ ବଲାଙ୍ଗୀର ଦେଇକରି ଆମର ନୂଆପଡ଼ା ଡିଷ୍ଟ୍ରିକ୍ଟକେ, ଆଉ ଯେନ୍ଟାକି ରାୟପୁର ଅଛେ, ସେପଟିକି ଯିବା ଲାଗି ଏମିତି ବୁଲିକି ଯିବାକୁ ପଡ଼ୁଥିଲା, ସେଟା ଟିକେ ଲେଟ୍ ହେଉଥିଲା। ଯେତେବେଳେ ଏଇ ଲାଇନ୍ଟା ହେଇଯିବ ନା, ଗୋଟେ ଘଣ୍ଟା କାମ, ଗୋଟେ ଘଣ୍ଟାର ବାଟ ଆହୁରି କମ୍ ହେଇଯିବା। ହଁ ସାଙ୍ଗମାନେ, ବହୁତ ବଢ଼ିଆ ହେବା। 70-80 କିଲୋମିଟର ପୁରା ଡିଷ୍ଟାନ୍ସ କମ୍ ହେଇଯିବା ବରଗଡ଼ରୁ ନୂଆପଡ଼ା ଭିତରେ, ଯେନ୍ଟାକି ବଲାଙ୍ଗୀର ଇଏ କଟିଗଲା। ଡାଇରେକ୍ଟ ସିଧା ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ ଦେଇକରି ଆସିବ ତୁମେମାନେ ରାୟପୁରକେ। ତ ଚାଲ, ଆହୁରି କିଛି ଅପଡେଟ୍ ଦେଖବା। ଇ ପ୍ରୋଜେକ୍ଟ ଲାଗି ନିଙ୍ଗା ଲ୍ୟାଣ୍ଡ ଏକ୍ୱିଜିସନ୍ 2024 ଷ୍ଟାର୍ଟ ହେଇଗଲାନ। ଆଉ ଗୋଟେ କଥା, ଷ୍ଟାର୍ଟ ତ 2024ରେ ହେଲା, କିନ୍ତୁ ଏହାର ଡେଡ଼ଲାଇନ୍ କେତେ? ଏହାର ଡେଡ଼ଲାଇନ୍ ଦିଆଯାଇଛି 2031, ମାନେ 2031 ପର୍ଯ୍ୟନ୍ତ ଏହାର ଡେଡ଼ଲାଇନ୍ ଦିଆଯାଇଛି। ଏଇ ବରଗଡ଼ ନୂଆପଡ଼ା ରେଲ୍ ଲାଇନ୍ଟା କମ୍ପ୍ଲିଟ୍ ହେବାକୁ ଆଉ ପାଖାପାଖି 4 ବର୍ଷ ଲାଗିବା, ମାନେ ଲାଗିବ ଆହୁରି। ଇଏ ବହୁତ ଗୋଟେ ବଡ଼ ଅପଡ଼େଟ୍ ଅଛି। ତା ସହିତ ଇଏ ଯେଉଁ ଅଛି ନିଙ୍ଗା, ଇଏ ପୁରା ଇଷ୍ଟ କୋଷ୍ଟ ରେଲୱେ ଜୋନ୍ ଭିତରେ ଏଇ ରେଲୱେ ପ୍ରୋଜେକ୍ଟଟା ଯାଉଛି। ପ୍ରୋଜେକ୍ଟର ଫାଇନାଲ୍ DPR 2018 ମସିହାରେ ତିଆରି ହେଇକି ରେଡ଼ି ହେଇଯାଇଥିଲା, କିନ୍ତୁ କିଛି ପ୍ରୋବ୍ଲେମ୍ ଯୋଗୁଁ ତାର କାମ ଆଗକୁ ବଢ଼ି ନାଇଁ ପାରୁଥିଲା। ତ 2024ରେ ଏହାର ଲ୍ୟାଣ୍ଡ ଏକ୍ୱିଜିସନ୍ ଷ୍ଟାର୍ଟ ହେଇଗଲାନ ଆଉ ଏପର୍ଯ୍ୟନ୍ତ 45% land acquisition complete ହେଇଯାଇଛି ଆମର ବରଗଡ଼ରୁ ସରସରା ପର୍ଯ୍ୟନ୍ତ। ଆଉ ଏତାର ଯେତେ ପର୍ଯ୍ୟନ୍ତ 60-70% land acquisition complete ନାଇଁ ହେଇ, ତ ସେତେ ପର୍ଯ୍ୟନ୍ତ ଇର୍ଥ ୱାର୍କ, ଯେଉଁଟାକି ମାଟି କାମ, ଷ୍ଟାର୍ଟ ହେବ ନାହିଁ। ଆଉ ଇଏ ପୁରା ଯେଉଁ ଇଷ୍ଟ କୋଷ୍ଟ ରେଲୱେ ଜୋନ୍ରେ ଯାଉଛି, ଇଏ ପୁରା ଲାଇନ୍ଟା ଇଏ ସମ୍ବଲପୁର ଡିଭିଜନରେ ଯାଉଛି, ଆଉ ସମ୍ବଲପୁର ଡିଭିଜନଟା ଇଷ୍ଟ କୋଷ୍ଟ ରେଲୱେ ଭିତରେ ଅଛି। ବରଗଡ଼ ରୋଡ଼, ନୂଆପଡ଼ା ରୋଡ଼ ଦୁଇଟା ଡିଷ୍ଟ୍ରିକ୍ଟ କନେକ୍ଟ କରୁଛେ, ବରଗଡ଼ ଡିଷ୍ଟ୍ରିକ୍ଟ, ନୂଆପଡ଼ା ଡିଷ୍ଟ୍ରିକ୍ଟ। ବର୍ତ୍ତମାନ ଏବେ ଦେଖ କେନ୍ କେନ୍ ଷ୍ଟେସନ୍ ହେବା ଯେ। ଅଲରେଡ଼ି ଇ ଲାଇନ୍ରେ ଦୁଇଟା ଏକ୍ସାଇଟିଂ ଷ୍ଟେସନ୍ ଅଛେ। ବରଗଡ଼ ରୋଡ଼, ଯେଉଁଟାକି ଟ୍ରେନ୍ ଚାଲୁଛି ବଲାଙ୍ଗୀରରୁ ସମ୍ବଲପୁର ଦେଇକରି, ମଝିରେ ଅଛି ବରଗଡ଼ ରୋଡ଼। ଆଉ ଦୁଇଟା ଅଛି ରାୟପୁର ଗୋଟେ ଦେଇ ଯାଉଛି, ଯେଉଁଟାକି ନୂଆପଡ଼ା ଡିଷ୍ଟ୍ରିକ୍ଟ। ବଲାଙ୍ଗୀର ଆଉ ରାୟପୁର ମଝିରେ ଅଛି ନୂଆପଡ଼ା ଷ୍ଟେସନ୍। ତ ଏବେ କେନ୍ କେନ୍ ଷ୍ଟେସନ୍ ଆହୁରି 11ଟା ହେବା, ତ ଦେଖ। ପରେ ଅଛି ସରସରା, ଡୁମେରପାଲି, ବିଜେପୁର। ଆଉ ତାପରେ ଅଛି ବାଦିପାଲି, ଧୌରାମୁଣ୍ଡା, ପଦମପୁର। ତାପରେ ଅଛି ଭଗତପୁର, ମାଝିପାଲି, ପାଇକମାଲ ରୋଡ଼। ଆଉ ତାପରେ ଯେଉଁ ଚାରି ପାଞ୍ଚଟା ଷ୍ଟେସନ୍ ଅଛି, ସେ ଷ୍ଟେସନ୍ ମାନଙ୍କର ବି ନାଁ ଶୁଣିନିଅ: ବରତୁଣ୍ଡା, ଅନଲାଜୁବା, ଆଉ ଲାଷ୍ଟରେ ଅଛି ନୂଆପଡ଼ା ରୋଡ଼। ସାଙ୍ଗମାନେ, ଏଇ ବରଗଡ଼ ନୂଆପଡ଼ା ରେଳ ଲାଇନ୍ର 138 kilometre length ଅଛି। ଏହାର ଭିତରେ 13ଟା ଷ୍ଟେସନ୍ ହେବ। ସେ ଭିତରୁ ଅଲରେଡ଼ି ଦୁଇଟା ଅଛି, ବରଗଡ଼ ରୋଡ଼, ନୂଆପଡ଼ା ରୋଡ଼। ଆଉ ଭିତରେ 11ଟା ଯେଉଁ ଷ୍ଟେସନ୍ ନୂଆ ନୂଆଟା ହେବା, ସେ ଷ୍ଟେସନ୍ ମାନଙ୍କ ନାଁ ମୁଁ ଏବେ ପୁରା ଡିଟେଲ୍ସରେ କହିଦେଲି। ଆଉ ଯଦି କାଣା ଡାଉଟ୍ ରହିଲା, ତ ଫଟାଫଟ କମେଣ୍ଟରେ ଜଣେଇ ଦିଅନ୍, ଆଉ ନେକ୍ସଟ କମେଣ୍ଟ ତୁମମାନଙ୍କର ଦେଖିକି ମୁଇଁ ଭିଡ଼ିଓ ବନେଇବି। ଯଦି ଭିଡ଼ିଓ ଭଲ ଲାଗିଥିବା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ନାଇଁ ଭୁଲବେ। ଫେର୍ ଆର୍ ଗୋଟେ ନୂଆ ଭିଡ଼ିଓରେ ଦେଖାମା, ଜବରଦସ୍ତ ଭିଡ଼ିଓରେ। ତ ଏଇ ଭିଡ଼ିଓ ଏତିକି। Bye bye, thanks for watching. ନିଜର ଖ୍ୟାଲ ରଖ।
Se supone que yo dejarte esta noche yo no quiero ver, pero si te vas, esta noche está pa' celebrar.
ଏବେ ନେଇ ସାଙ୍ଗମାନେ, ବହୁତ ରୋଡ଼ ବ୍ୟାକ୍ ସାଇଡ଼୍କେ ଯାଉଛେ, ବୁଝିଲ କି ନି? ଚାଲ ଯିମା, ଆରେ ଅପଡେଟ୍ ଦେଖମା, ବଢ଼ିଆ ବଢ଼ିଆ ଅପଡେଟ୍।